ଏଇଟା ଦେଖ, କେତେ ବଡ଼ ପୋକଟା ଦେଖ, କେତେ ବଡ଼ ପୋକଟା। ଲେବର କାମ କରିବା ପାଇଁ ଆସି। ଚାଲ, ହାଡ଼ କୁଆଡ଼େ ଯାଉଛି ଭାଇ? ପୁଣି ଦୌଡ଼ିଲା, ଦୌଡ଼ୁ ନା, କୁଣ୍ଡେଇ ହବ ସେଦିନ ଭଳିଆ, ସେଦିନ ଭଳିଆ କୁଣ୍ଡେଇ ହବ। ଫୁଲ୍ ପ୍ୟାଣ୍ଟ ପିନ୍ଧିନେବି। ଗାଇଜ୍, ସକାଳୁ ସକାଳୁ ଆଜିର ବ୍ଲଗ୍ର ଆରମ୍ଭ ଶୀତ ଦିନରେ ଗରମ ଗରମ ଚା ସାଙ୍ଗରେ ଷ୍ଟାର୍ଟ ହେଲା। ଆଣ୍ଡ ଗାଇଜ୍, ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ୁଛି ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ଆମ ଆଡ଼େ ତ ଶୀତ ବହୁତ ଜୋରେ ପଡ଼ୁଛି, ମାନେ ବହୁତ ଜୋରେ ଶୀତ ପଡ଼ୁଛି ଗାଇଜ୍। ତ କାଲି ଥିଲା ମୋର ନାଇଟ୍ ସିଫ୍ଟ, ତ ଡ୍ୟୁଟିରେ ଆସିକି ବର୍ତ୍ତମାନ ଗରମ ଗରମ ଚା ଟିକେ ପିଉଛି ଦାନ୍ତ ଫାନ୍ତ ଘଷିକି ସକାଳୁ ସକାଳୁ। ଆଣ୍ଡ ଗାଇଜ୍, ଆଉ ଗୋଟେ ଜିନିଷ ଦେଖ, ତ କାଲି ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ହାଟକୁ ଯାଇଥିଲି, ଆମ ଜୋତା ଦେଖ, ଜୋତା ରିପେୟାର ହେଇଯାଇଛି। ଏ ଦେଖ, ତ ଛିଣ୍ଡି ଯାଇଥିଲା ନା, ରିପେୟାର ହେଇଯାଇଛି। ଗାଇଜ୍, ମୋ ଲାଇଫ୍ରେ କେବେ ବି, ମାନେ ଯେପର୍ଯ୍ୟନ୍ତ ମୁଁ ଇନକମ୍ କରୁନଥିଲି, ଯେତେବେଳେ ବି ଜୋତା ଛିଣ୍ଡି ଯାଉଥିଲା ତ ଜୋତା ଫିଙ୍ଗି ଦେଉଥିଲି। ମାନେ ରିପେୟାର କରିକି ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେବେ ପିନ୍ଧିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ନିଜେ ଇନକମ୍ କଲି, ତ ନିଜ ପଇସାରେ ରିପେୟାର କରିକି ମୁଁ ଜୋତା ପିନ୍ଧୁଛି। ମାନେ ସେ ବି ପୁଣି ଡେଲି ୟୁଜ୍ ଜୋତା, ଅଲଗା କେଉଁ ଜୋତା ନୁହେଁ କି ମାନେ ଦାମୀ ଜୋତା ନୁହେଁ ଯେ ରିପେୟାର କରିକି ପିନ୍ଧିଦେବା। ଡେଲି ୟୁଜ୍ ଜୋତା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରିପେୟାର କରିକି ପିନ୍ଧୁଛି ନିଜ ପଇସାରେ। ଯେତେବେଳେ ଘରେ ପଇସା ଦେଉଥିଲେ, ସେତେବେଳେ ଆଉ ମାନେ ରିପେୟାର କରିବା ପାଇଁ ଅପସନ୍ ନଥିଲା, ଡାଇରେକ୍ଟ ଛିଣ୍ଡିଗଲା ତ ଫିଙ୍ଗିଦିଅ, ନୂଆ ଜୋତା ଆଣ। କିନ୍ତୁ ଏବେ ନିଜ ପଇସାରେ ଯେତେବେଳେ ଇନକମ୍ କରିକି ସବୁ କିଛି କରିବା ପାଇଁ ପଡ଼ୁଛି ନା, ତ ଏବେ କଷ୍ଟ ହେଉଛି। ଯେଉଁମାନେ ନିଜେ ଇନକମ୍ କରୁଛନ୍ତି, ତ ସେମାନେ ଭଲ ଭାବରେ ବୁଝିପାରୁଥିବେ ଫିଲ୍ଡଟା। Friends, Jay Jagannath, welcome to a new blog. ତ ମାନେ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବି ସବୁଦିନ ଭଳିଆ ସକାଳୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଜିର ବ୍ଲଗ୍ରେ ଗୋଟେ ମେନ୍ ଡିଫରେନ୍ସ ହେଲା କି ଆଜିର ବ୍ଲଗ୍ ତ ସକାଳୁ ଷ୍ଟାର୍ଟ ହେଇଛି, କିନ୍ତୁ ଏଣ୍ଡ କେତେବେଳେ ହେବ ସେଇଟା ଜଣା ନାହିଁ, କାହିଁକି ଅଛି ବି ସିଫ୍ଟ। ଆଣ୍ଡ କାଲି ଯେମିତି ମୁଁ ଆପଣମାନଙ୍କୁ କହିଲି କି ଗତକାଲି ଥିଲା ମୋର ନାଇଟ୍ ସିଫ୍ଟ, ତ ରାତି ଅନିଦ୍ରା ହେଇକି ବର୍ତ୍ତମାନ ଆସିଛି। ଆସିକି ଏବେ ବର୍ତ୍ତମାନ ଶୋଇବି, ଶୋଇକି ଉଠିକି ପୁଣି ଡ୍ୟୁଟି ଯିବି। ତ ଏଇସବୁ ପ୍ରୋସେସ୍ ମୋର ଆଜି ଅଛି ବେସିକାଲି। ତ କେତେ କ'ଣ ହେଇପାରିବ ସେଇଟା ଆଗକୁ ଯାଇକି ଦେଖିବା। ଆଣ୍ଡ ଲକି ବର୍ତ୍ତମାନ ଟ୍ୟୁସନ୍ ହେଉଛି ସକାଳୁ ସକାଳୁ। ତ ଟାଇମ୍ ହେଲା ବର୍ତ୍ତମାନ 7ଟା। ତ ଲକି ଏବେ ଟ୍ୟୁସନ୍ ହେଉଛି, ତା ଦିଦି ଏବେ ଆସିଛନ୍ତି ତାକୁ ପଢ଼ାଇବା ପାଇଁ। ତ ସେ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ସରିଲା ପରେ ସେ ଆସିବ, ଆସିଲା ପରେ ତା ସହିତ ଦେଖାହେବ। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଶୀତରେ କ'ଣ କରିବା କୁହ? ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ସେଦିନ ମୁଁ ଯେଉଁ ସାର ଫାର ଦେଇଥିଲି ନା ଏ ଯେଉଁ ବାଇଗଣ ଗଛ, ତ ମୁଁ ଆଗେ ଦେଖାଉଛି ଜିନିଷଟା, ତାପରେ ମୁଁ କହିବି। ତ ଦେଖ, ଏଇ ଗଛରେ କିଛି ଦିନ ପୂର୍ବରୁ ମୁଁ ସାର ଫାର ଦେଇଥିଲି, ଠିକ୍ ଅଛି ନା? ଆଣ୍ଡ ଏଇ ଗଛ ମଲା ଭଳିଆ ଥିଲା। ମୁଁ ସେ ଭିଡ଼ିଓ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ ଏବେ ଦେଖ ଗାଇସ୍, ଦେଖ, ଏଇ ଦେଖ, ଆଉ ଦେଖିବ, ଏଇ ଦେଖ, ଏଇ ଦେଖ, ଆଉ ଦେଖାଉଛି, ୱେଟ୍ ଗାଇଜ୍ ୱେଟ୍, ଏଇ ଦେଖ, ଆଉ କାହିଁ, ହଁ ଏଇ ଦେଖ, ଆହୁରି ଅଛି, ୱେଟ୍ କର, ୱେଟ୍ କର, ଖାଲି ୱେଟ୍ କର। ଏଇ ଦେଖ, ଏଇ ଦେଖ, ସେପଟେ ବି ଅଛି। ତ ଏସବୁ ଦେଖେଇବାର ରିଜିନ୍ ଅଛି ଭାଇ। କିଛି ଦିନ ପୂର୍ବରୁ ଏ ଗଛ ପୁରା ମଲା ହେଇକି ପଡ଼ିଥିଲା। ଏ ଯେଉଁ ଗଛ ଦେଖୁଛ ନା, ଏ ପୁରା ମଲା ହେଇକି ପଡ଼ିଥିଲା। ମାନେ ନା ସେଥିରେ ଫଳ ହେଉଥିଲା, ନା ଗଛର ଜୀବନ ଥିଲା, ପତ୍ର ଫତ୍ର ସବୁ ପୁରା ମରିଯାଇଥିଲା। କିନ୍ତୁ ତାକୁ ତା ମୂଳରେ ମାଟି ଫାଟି କିଛି ନଥିଲା ନା, ତ ସେଥିପାଇଁ ତ ସେଦିନ ମୁଁ ତା ମୂଳରେ ମାଟି ଫାଟି ଦେଇକି ପୁରା ତାକୁ ପୁରା ବାଗେଇ ଦେଇଥିଲି ଆଣ୍ଡ ସାର ବି ଟିକେ ଦେଇ ଦେଇଥିଲି, ଯାହାଫଳରେ କି ଆଜି ଆମେ ଫଳ ପାଉଛୁ ଖାଇବା ପାଇଁ। ଆଣ୍ଡ ବାଇଗଣ କେଜି କାଲି ହାଟକୁ ଯାଇଥିଲି, ଯିଏ କାଲିର ଭିଡ଼ିଓ ଦେଖିଥିବ, ତ କାଲି ହାଟକୁ ଯାଇଥିଲି, ବାଇଗଣ କେଜି 70 ଟଙ୍କା। ତ ତାଠୁ ବେଟର୍ କି ବାଡ଼ିରେ ଏମିତି ଗୋଟେ ଗୋଟେ ଗଛ ଲଗେଇକି ତାର ଯତ୍ନ ନେଇକି ତୁମେ ଫଳଟେ ଫଳେଇଲେ ତୁମ ପାଇଁ ଫ୍ୟୁଚରରେ କାମରେ ଆସିବ। ଆଣ୍ଡ ଯେଉଁମାନେ କହୁଛନ୍ତି ଖାଲି ଗଛଟେ ଲଗେଇଦେଲେ ଫଳଟେ ଫଳିବ, ସେମିତି ନୁହେଁ। ଗଛ ଲଗେଇକି ତାର ଯତ୍ନ ନେଲେ ଫଳଟେ ଫଳିବ, ଆପଣମାନେ ସେଇଟା ଖାଇବା ପାଇଁ ପାଇବେ। ଧୀରେ ଧୀରେ ଚ୍ୟାନେଲର ଭ୍ୟୁଜ୍ ପୁରା ଡାଉନ୍ରେ ଚାଲିଛି। କିଛି ନାହିଁ, ଆମକୁ ଭାଇ 100ଟା ଭିଡ଼ିଓ କମ୍ପ୍ଲିଟ୍ କରିବାର ଅଛି, ମାନେ ଯେଉଁ 100 ଡେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବାର ଅଛି, 100 ଭିଡ଼ିଓ ବି ପୋଷ୍ଟ କରିବାର ଅଛି। ସେତେ ଦିନ ପର୍ଯ୍ୟନ୍ତ ଯେତେ ଡାଉନ୍ରେ ଚାଲିବା କଥା ଚାଲୁ, ଯେତେ ଯାହା ହେବାର କଥା ହେଇଯାଉ, ବାସ୍ ଯେପର୍ଯ୍ୟନ୍ତ 100ଟା ଭିଡ଼ିଓ ଆମର କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଯେତେ ଯାହା ହେବାର କଥା ହେଇଯାଉ। 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ପରେ ଯଦି ଚ୍ୟାନେଲ୍ ଚାଲିଲା ତାହେଲେ ଚାଲିଲା, ଯଦି ନ ଚାଲିଲା ନାହିଁ। ତ ବେଶୀ ଟାଇମ୍ ଆଉ ଦେବାର ନାହିଁ, କାହିଁକିନା ଅଲଗା ଜିନିଷରେ ବି ଟାଇମ୍ ଦେବାର ଅଛି ଭାଇ, ସବୁ ଜିନିଷ ବୁଝିବାର ଅଛି। ଲାଇଫ୍ ଗୋଟିଏ ଅଛି ନା, ତ ଥୋଡ଼ି ଗୋଟିଏ ଜିନିଷରେ ପୁରା ଟାଇମ୍ ବର୍ବାଦ କରିବ, ସବୁ କିଛି ଟ୍ରାଏ କରିବାର ଅଛି ମୋତେ। ଦେଖିବା କ'ଣ ହେଉଛି, ଭାଗ୍ୟରେ କ'ଣ ଅଛି କ'ଣ ନାହିଁ। ଫାଇନାଲି ଲକିର ଏବେ ଟ୍ୟୁସନ୍ ସରିଯାଇଛି। ତ ଦେଖ, ଲକି ବି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ଆଣ୍ଡ ଏବେ ଆମେ ବସୁଛୁ ସାଙ୍ଗ ହେଇକି ଖାଇବା ପାଇଁ। ତ ଆମର ସକାଳ ବ୍ରେକଫାଷ୍ଟ ବି ହେଇଯାଇଛି। ତ ଆଜି ଅଛି ଚୁଡ଼ା ସନ୍ତୁଳା। ଆଣ୍ଡ ତା ସାଙ୍ଗରେ ଯାଇଥିଲି ମାର୍କେଟ, ଗୋଟେ ଗୁଲଗୁଲା ନେଇକି ଆସି, ଗୁଲଗୁଲା। ତ ଆଜି ଚୁଡ଼ା ସନ୍ତୁଳା ଗୁଲଗୁଲା ଆମେ ଖାଇବୁ ବର୍ତ୍ତମାନ ଲକିର ମୋର ସାଙ୍ଗ ହେଇକି। ଆଉ ଆଜି ମାଡ଼ ହେଇଛି ନା ହେଇନି ଟ୍ୟୁସନ୍ରେ?
ସବୁ ପାଠ ଲେଖି ଦେଇଥିଲ? ସୁନା ପିଲା। ଆଉ ଆଣ୍ଡ ଗାଇଜ୍, ତାପରେ ଖାଇସାରିଲା ପରେ ତାପରେ ଯିବୁ ଟିକେ ବିଲକୁ, କାହିଁକିନା ଆଜି ବନ୍ଧାବନ୍ଧି ଆମର ହେଉଛି। ତ ବିଲକୁ ଯାଇକି ତାଙ୍କୁ ଖାଇବାଟା ଦେଇଦେଇ ଆସିବୁ, ଜଳଖିଆଟା ଦେଇ ଦେଇକି ଆସିକି ତାପରେ ଶାନ୍ତିରେ ଶୋଇବା। ତ ଚାଲ, ଏତିକି କାମ ଅଛି ବର୍ତ୍ତମାନ, ଖାଇଦେବା ଚାଲ। ଏ ଦୁଇଟା ଖୋଲିଦିଅ, ଆଉ ଚୁଡ଼ା ଅଧିକ ହେଇଯିବ, ଏଇଟା ଖୋଲିଦେ। ଆଣ୍ଡ ଇଏ ଦେଖ, ତରକାରୀ ମସ୍ତ ଦେଖାଯାଉଛି, କେତେ ମସ୍ତ ମସ୍ତ ଦେଖ। ତ ସକାଳୁ ସକାଳୁ ମସ୍ତ ଖାଇବା ଖାଇଦେଇକି ବାହାରି ଯିବା ଆମେ ବିଲକୁ। ତାପରେ ଆସିକି ଆରାମସେ ଶୋଇବା, ଆଉ କାମ ସବୁ ସାରିକି ପୁଣି ଶୋଇକି ଉଠି ପୁଣି ଡ୍ୟୁଟି, କାମ ଉପରେ କାମ। ନା କ'ଣ କହୁଛ? ତମର କେତେ ବଢ଼ିଆ ନାଇଁ କି? କାମ ଧନ୍ଦା କିଛି ନାହିଁ। ଅନେଇଛ ନା, ଢାଉକ ଭଳିଆ ଅନେଇଛ।
କାଳିଆ ବିରିକିଟିଆଟା କଣ ଦେଖା?
ତୁ କାଳିଟା ଆଉ। ଚାଲ ଗାଇଜ୍, ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଆମର ଆସିଗଲା ଚୁଡ଼ା ସନ୍ତୁଳା ଆଣ୍ଡ ଏ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଣ୍ଡ ତା ସହିତ ଇଏ ହେଉଛି ଆମର ଗୁଲଗୁଲା। ଦେଖ, ଏଇଟା ମସ୍ତ ଦେଖାଯାଉଛି ନା ଗୁଲଗୁଲା? ତ ଯାଇଥିଲି ତରକାରୀ ଆଣିବା ପାଇଁ, ଗୁଲଗୁଲା ଦେଖିଲି ଭଲ ଦେଖାହେଲା, ମୁଁ କହିଲି ଚାଲ ନେଇଯିବା, ଖାଇଦେବା। ତ ଚାଲ, ଆଜିର ଖାଇବା ଷ୍ଟାର୍ଟ କରିବା ଗୁଲଗୁଲା ଠାରୁ। ତତେ ଗୁଲଗୁଲା ଭଲ ଲାଗେ ନା? ହୁଁ, ଭଲ ଲାଗେ। ତତେ ତ ସବୁ ଭଲ ଲାଗେ, କେବଳ ଭାତ ଛାଡ଼ିକି ନା। ରାକ୍ଷାସୁଣୀ ଭଳିଆ ଦେଖାଯାଉଛି ତା ମୁହଁଟା। ଚାଲ। ଗାଇଜ୍, ଆମର ଖାଇବା ପିଇବା ମସ୍ତ ସରିଯାଇଛି। ଆଣ୍ଡ ଚୁଡ଼ା ସନ୍ତୁଳା, ତା ସହିତ ଗୁଲଗୁଲା। ଚାଲ ଯିବା ଏବେ ଧୋଇ ଧୁଆ ହେଇକି ବାହାରିବା ବର୍ତ୍ତମାନ ବିଲକୁ, ଜଳଖିଆ ନେଇକି ଯିବା। ଖାଇଦେଲା ବେଳକୁ ନିଦ ପୁରା ଭୟଙ୍କର ଆସୁଛି। ଖାଇଦେଇକି ଖରାରେ ବସିଗଲା ବେଳକୁ ପୁରା ଭୟଙ୍କର ନିଦ ଆସୁଛି। ତ ଚାଲ, ବର୍ତ୍ତମାନ ଘରେ ଖାଇବା ରେଡ଼ି କରିଦେଇଛନ୍ତି, ତ ତାକୁ ନେଇକି ଏବେ ଯିବା ବିଲକୁ। ଆଣ୍ଡ ଇଏ ଦେଖ ଲକି, ତ ସିଏ ବି ଯିବ ମୋ ସାଙ୍ଗରେ, ତାର ମୋର ସାଙ୍ଗ ହେଇକି ଯିବୁ। ଆଉ ଯିବୁ? ସତରେ ଯିବୁ? କ'ଣ ପାଇଁ ଯିବୁ?
ଯିବି ବୁଲିବାକୁ।
ଓହୋ, ବୁଲିବାକୁ ଯିବ। ଆଉ କୋଉ ରଜ ନା ଅଷ୍ଟମୀ ବୁଲିବାକୁ ଯାଉଛୁ? ଯା, ବ୍ୟାଗ୍ ଆଣିବୁ ଯା। ତ ଚାଲ, ଏବେ ଯାଇକି ବିଲରେ ଖାଇବାଟା ଦେଇ ଦେଇକି ଆସିକି ଶାନ୍ତିରେ ଶୋଇବାର ଅଛି। ଭାଇ, ନିଦ ଦେଖ, ମୋ ଆଖି ଦେଖି ଜାଣିପାରୁଥିବ ନିଦ କୋଉ ଭଳିଆ। ଭୟଙ୍କର ନିଦ ପୁରା ଲାଗିଲାଣି, ପୁରା ଭୟଙ୍କର ନିଦ। ସେ ବ୍ୟାଗଟା ତାକୁ ସାଙ୍ଗରେ ନେଇକି ଯିବୁ, ସେ ପୁଣି ଟିଙ୍ଗ ଟିଙ୍ଗ ହେଇକି ପଳଉଛି। ବଢ଼ିଆ। ଆଉ ସୋ ଗାଇଜ୍, ଫାଇନାଲି ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି ଏଇଠି ବ୍ୟାଗ୍ରେ। ତ ଏହା ଦେହରେ ଭାତ ଅଛି, ଆଉ ଜଣେ ଯାଇଛନ୍ତି ତାଙ୍କ ପାଇଁ ଜଳଖିଆ ଅଛି। ତ ଏବେ ନେଇକି ବର୍ତ୍ତମାନ ଯିବୁ ଲକିର ମୋର ବିଲକୁ। ଆଉ ଫାଇନାଲି ବାହାରିଲୁ ଆମେ ଲକିର ମୋର ବର୍ତ୍ତମାନ ବିଲକୁ ଯିବା ପାଇଁ ଗାଡ଼ିରେ। ଆଉ ଆଗରେ ଦେଖ, ଏମିତି ଭାତ ଆମର ଟଙ୍ଗା ହେଇଛି, ଗାଡ଼ି ତାର ଆପେ ଆପେ ଚାଲୁଛି। ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବିଲରେ। ତ ଗାଡ଼ି ଆମେ ଏଇଠି ରଖିଦେଲୁ, ସେଦିନ ଯେଉଁଠି ଗାଡ଼ି ରଖିଥିଲୁ ସେଇଠି ରଖିଦେଲୁ। ଆଣ୍ଡ ଗାଇଜ୍, ଏଇଠି ଗୋଟେ ଜିନିଷ ଦେଖ, ଯେଉଁଠି ଆମେ ଗାଡ଼ି ରଖିଛୁ ଏଇଠି ଗୋଟେ ଦେଖ, କେତେ ବଡ଼ ପୋକଟେ ଦେଖ, କେତେ ବଡ଼ ପୋକଟେ ଦେଖ, କେତେ ବଡ଼ଟେ। ତ ଏସବୁ ଯା ବିଲରେ ହିଁ ଦେଖିବା ପାଇଁ ମିଳେ। ନର୍ମାଲି ବିଲ ଫିଲରେ ଏତେ ବଡ଼ ବଡ଼ ଇଏ ଦେଖିବା ପାଇଁ ମିଳେ। ତ ଚାଲ ଯିବା।
ଆର ବର୍ଷ ଆମେ ଆଇଥିଲୁ କ୍ଷୀରି କରିବାକୁ, ଏବେ ବୁନ୍ଦା ତେଲ ପୁରା ମୋଟା ପ୍ରବଳ ଥିଲା, ଗୋଟେ ତେଲୁଣିଟେ ବାହାରିଥିଲା।
ବାହାରିଥିଲା। ହଉ ଚାଲ ଯିବା, ଚାଲ। ଦିଅ ମୋତେ ଗୋଟେ ବ୍ୟାଗ୍ ଦିଅ।
ମୁଁ ଦିଟା ଧରିପାରିବିନି।
ହଁ, ମୁଁ ଜାଣିଛି, ମୋତେ ଗୋଟେ ଦିଅ, ସେଇଟା ତ। ଚାଲ ଚାଲ ଯିବା, ଦେଇକି ଆସିବା।
ଦେଖି ଚାଲ, ତେଲୁଗୁଣି ମୋତେ ଡର।
ଓହୋ।
ଏ ବୁନ୍ଦା ବୁନ୍ଦାର ଛୋଟ ହେଇଥିଲେ କିଛି କରିପାରିବିନି।
ହୁଁ ହୁଁ
ଦେହରେ ଯାଇଥାନ୍ତୁ।
ହୁଁ।
ଦେଇକି।
କ'ଣ ନେଇ ଯାଇଥାନ୍ତୁ?
ତମେ ଧର ବ୍ୟାଗ।
କିଛି ନାହିଁ, ମୁଁ ଧରିବିନି ବ୍ୟାଗ, ମୁଁ ଧରନେ, ତୁ ଡେଇଁବୁ, ମୁଁ ଜାଣିଛି, ଦୌଡ଼ିବୁ ଖାଲି ଇଆଡ଼େ ସିଆଡ଼େ। ତ ବ୍ୟାଗ ଧରା ତୁ ନାହିଁ। ଚାଲ ଚାଲ, ଏଇଠି ବାବା ବାହାରି ଅଛନ୍ତି, ଚାଲ। ହୁଁ, କାନ୍ଧେଇକି ଚାଲିଛୁ, ଚାଲ। ଲେବର କାମ କରିବା ପାଇଁ ଆସିଛି, ଚାଲ। ହାଡ଼ କୁଆଡ଼େ ଯାଉଛୁ? ହେଇ ପୁଣି ଦୌଡ଼ିଲା, ଦୌଡ଼ୁ ନା, କୁଣ୍ଡେଇ ହବ ସେଦିନ ଭଳିଆ, ସେଦିନ ଭଳିଆ କୁଣ୍ଡେଇ ହବ। ଫୁଲ୍ ପ୍ୟାଣ୍ଟ ପିନ୍ଧିନେବି, ସେ ପ୍ୟାଣ୍ଟଟା କୋତରା ହବ। ଚାଲ, ଏଇ ବାଟେ ବାଟେ ଆସୁନି, ହାଡ଼େ ଇଏରେ କାହିଁ ନେଉଛ?
ହଁ, ସେଇଠି ବାବାରି ଅଛି ନା। ସେଦିନ ଆସିଥିଲି, ମୋ ଚପଲ ଛିଣ୍ଡି ଯାଇଥିଲା। ପୁଣି ଆଜି ସେଇ ଛିଣ୍ଡା ଚପଲକୁ ରିପେୟାର କରିକି ପିନ୍ଧିକି ଆସିଛି। ଆଜି କ'ଣ ହେବ କେଜାଣି, ଦେଖ ଆଗକୁ କ'ଣ ହେଉଛି। ଗୋଟେ ପଟ ଭଲ ଥିଲା, ମୋତେ ଲାଗୁଛି ସେପଟେ ବି ଆଜି ଛିଣ୍ଡିଯିବ।
ମୋର ଅଛି।
ତୋର ତ ଛିଣ୍ଡିବନି, ତୋର ଭଲ ଚପଲ ନା, ଦାମୀ ଚପଲ ତୋର। ତୋ ଛିଣ୍ଡିନେ ତ ନୂଆ ଆସିବ। ମୋର ଛିଣ୍ଡିଲା ସିନା ରିପେୟାର ହେଲା, ତୋ ଛିଣ୍ଡିଲେ ତ ନୂଆ ଆସିବ। ଆଉ ଚାଲ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ବିଲରେ। ଦେଖ, ଏସବୁ ଆମର ବନ୍ଧା ହେଇଯାଇଛି ଅଲରେଡ଼ି। ଏଗୁଡ଼ା ବନ୍ଧା ହେଇଯାଇଛି, ଏଗୁଡ଼ା ସବୁ ଅଛି ବନ୍ଧା ଯିବ। ଏତିକି ବାବା ହେରିକା ବାନ୍ଧୁଛନ୍ତି ସେଠି। ଆଣ୍ଡ ଆକୁ ଦେଖ, ଏଇଠି ଆମେ ଆଣିକି ରଖିଥିଲୁ। ବର୍ତ୍ତମାନ ଖାଇବା ପାଣି ବୋଟଲ ସବୁ ଏଠି ରହିଗଲା। ଗରମ ଗରମ ଲାଗିଲା ଜୋରେ, ବେଗ ବୋହି ବୋହିକା ଗରମ ଲାଗିଲା। ବାପ, ଯା ଯା, କଳେଇ ବାନ୍ଧିବୁ ଯା। ମୁଁ ଜାଣିନି ଏଗୁରା ବନ୍ଧା ହେଇଛି ବୋଲି। ତୁ ବି ଯାଉନୁ ବାନ୍ଧିବୁ। କେନ୍ ଠିଆ ହେଇଛ ନା? ଓ ଓ, ଦେଖ, ଏସବୁ ବନ୍ଧା ହେଉଛି, ଏଗୁଡ଼ା ସବୁ ବନ୍ଧା ହେଉଛି କଳେଇ। ଫାଇନାଲି ଦେଇଦେଲୁ ବାବାଙ୍କୁ ଭାତ, ଟିଫିନ୍ ଆଉ ଜଳଖିଆ। ତ ଏବେ ଚାଲିଲୁ ଆମେ ଘରକୁ, କାହିଁକିନା ନିଦ ବହୁତ ଜୋରେ ଲାଗିଲାଣି, ଟାଇମ୍ ବି ନାହିଁ। ତ 2 ଘଣ୍ଟା, 9:30 ପାଖାପାଖି ଟାଇମ୍ ହେଲାଣି। 12ଟାରେ ମୋତେ ଉଠିକି ଡ୍ୟୁଟି ଯିବାର ଅଛି। ତ ଚାଲ, ଏବେ ଯିବା ଘରକୁ ଆଣ୍ଡ ଯାଇକି ଆରାମସେ ଶୋଇପଡ଼ିବା। ଆଣ୍ଡ ଇଏ ଦେଖ, ଏସବୁ ପଡ଼ିଛି। ଆଣ୍ଡ ଏପଟେ ଏଇ ଏତିକ ବନ୍ଧା ହେଇଛି ଆମର। ଗୋଟେ ସାଇଡ଼୍ ବନ୍ଧା ହେଇଛି, ଗୋଟେ ସାଇଡ଼୍ ପଡ଼ିଛି। ଆଣ୍ଡ ଆକୁ ଦେଖ, ଏ ଖାଲି ଆସିଲା ମାନେ ଖାଲି ଦୌଡ଼ିବ ଏଠୁ ସେଠିକି, ସେଠୁ ସେଠିକି ଖାଲି ଦୌଡ଼ିବ। ଆଉ ମୁଁ ତ ଦୌଡ଼ି ପାରିବିନି, କାହିଁକିନା ଦୌଡ଼ିଲା ମାନେ ମୋ ଚପଲ ଛିଣ୍ଡିବ। ଚପଲ ଛିଣ୍ଡିଲେ ସଇଲା, ଆଉ ରିପେୟାର କରି ହେବନି, କାହିଁକିନା ଅଲରେଡ଼ି ଥରେ ରିପେୟାର ହେଇସାରିଛି ନା। ତ ସେକେଣ୍ଡ ଟାଇମ୍ ଆଉ ରିପେୟାର କରି ହେବ ନାହିଁ। ଦୌଡ଼ୁ ନାହିଁ, ଚାଲି ଚାଲି ଚାଲ। ଏଇ ବାଟେ ଆସ। ଆଁ, ଡେଇଁ ଯାଇଥିଲୁ? କାହିଁ ସାପ? ଫାଇନାଲି ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁ। ତ ଏବେ ଚାଲ ଯିବା, ଆରାମସେ ଶାନ୍ତିରେ ଟିକେ ଶୋଇବା। ନିଦ ପ୍ରବଳ ଜୋର ଲାଗିଲାଣି। ଆମେ ଏଠି ବାହାରେ ଶୋଇବା, ଘରେ ଶୋଇବାନି। ଘରେ ପ୍ରବଳ ଜୋର ଶୀତ ହେଉଛି। ଏଇଠି ଶୋଇବା ଦେବ, ଏଇଠି ଶୋଇବା। ଟାଇମ୍ ହେଲା ଏବେ 9:45। ତ ପୁଣି ଦେଖା ହେବ 12ଟା ବେଳକୁ। ଚାଲ, good night.
2,000 years later.
Guys, ବର୍ତ୍ତମାନ ଟାଇମ୍ ହେବ 12:30 ଆଣ୍ଡ ଏବେ ଉଠିକି ବର୍ତ୍ତମାନ ଗାଧେଇ ସାରିଛି। ତ ଖାଇବା ପାଖରେ ବସିଛି, ତ ଭାବିଲି ଚାଲ ଟିକେ ଭିଡ଼ିଓ ସୁଟ୍ କରିଦେବା। ତ ଆଜି ଖାଇବାର ଅଛି ପଖାଳ ଭାତ, ଆଳୁ ମିଲମିକର ତରକାରୀ ଆଣ୍ଡ ମୂଳା ଆଳୁ ଭଜା।
ଦେଖୁନି, ହେଲା ନା ପକେଇ?
ଏତିକି ଆଜି ଅଛି। ଆଣ୍ଡ ଲକି ତାର ଲୁଣ ପକାଉଛି। ଚାଲ, ପୋଡ଼ାପୋଡ଼ି କ'ଣ ଅଛି ଆଉ ନାଇଁ। ଆଣ୍ଡ ପଖାଳ ଭାତ ଖାଇକି ଆଜିର ବ୍ଲଗ୍କୁ ଏଣ୍ଡ କରିବା। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ। କ'ଣ କହିବ?
ସବସ୍କ୍ରାଇବ୍।
ଖାଲି subscribe, comment.
Like, comment, subscribe.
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 ହଁ।
ସବସ୍କ୍ରାଇବ୍।
ଆଚ୍ଛା।
ହେଲା।
ହଁ।